ଆସନ୍ତା ଗୁରୁବାର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନକୁ ସାଙ୍ଗରେ ନେଇ ରଥାରୂଢ଼ ହୋଇଯିବେ ଜନ୍ମବେଦୀକୁ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ନବଦିନାତ୍ମକ ଯାତ୍ରାର ଲୀଳା କରିବେ। ଏହି ମହାପର୍ବକୁ ନେଇ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର। ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଓ ପୁଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ପ୍ରାୟ ଶେଷ ହେବାକୁ ବସିଲାଣି। ତିନି ରଥରେ କଳସ, ଓଲଟ ଶୁଆ ଏବଂ ଅଁଳା ଉଠି ରଥର ପୋଟଳ ଖପୁରୀରେ ସ୍ଥାପନ କରାଯାଇଛି। ଏବେ ରଥ ଚତୁଃପାର୍ଶ୍ୱରେ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଉଛି। ପାର୍ଶ୍ୱ ଦେବାଦେବୀଙ୍କ ନିର୍ମାଣ ସହ ରଥରେ ଶେଷ ସ୍ପର୍ଶ ଦିଆଯାଉଛି। ସେହିପରି ରଥରେ ଲାଗି ହେଉଥିବା କପଡ଼ା ପ୍ରସ୍ତୁତିରେ ଦିନରାତି ଏକ କରିଛନ୍ତି କାରିଗର। ବଡ଼ଦାଣ୍ଡ ବି ସଜାଇ ହେଉଛି ଶ୍ରୀ ବିଗ୍ରହଙ୍କୁ ସ୍ୱାଗତ କରିବା ପାଇଁ। ବିଭିନ୍ନ ରଙ୍ଗବେରଙ୍ଗ ଚିତ୍ରରେ ବଡ଼ଦାଣ୍ଡ ଚମକି ଉଠିଲାଣି। ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର ସୁଶୋଭିତ ହୋଇ ଉଠୁଛି। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମଗ୍ର ମନ୍ଦିର ପରିସରକୁ ନୂଆ ରୂପ ଦିଆଯାଉଛି। ଆଉ ଅଳ୍ପ ଦିନର ଅପେକ୍ଷା, ଗହଳି ଲଗାଇ ଚହଳ ପକାଇ ଆସିବେ ତିନି ଠାକୁର। ସେହିପରି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ନବନିର୍ମିତ ବ୍ରହ୍ମ ତାଳଧ୍ୱଜ ରଥର ସିଂହାସନ, ପାରାଭାଡ଼ି ସମେତ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟ ସଫଳତାର ସହ ଶେଷ ହୋଇଛି। ବର୍ତ୍ତମାନ ରଙ୍ଗ କାର୍ଯ୍ୟ ଜୋରଦାର ଚାଲିଛି। ନୂତନ ଭାବେ ନିର୍ମିତ ସାରଥୀ, ଚାରୋଟି ଅଶ୍ୱ ଏବଂ ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତିରେ ଚିତ୍ରକାର ସେବାୟତମାନେ ପାରମ୍ପରିକ ଶୈଳୀରେ ରଙ୍ଗ ଓ ଚିତ୍ରାଙ୍କନ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ନିଖୁଣ କାରିଗରୀ ରଥର ସୌନ୍ଦର୍ଯ୍ୟକୁ ଅଧିକ ଆକର୍ଷଣୀୟ କରିବ।
ବର୍ତ୍ତମାନ ସିଂହାସନ କାମ ଚାଲିଛି, ଆସି ଅଧା ହେଇଗଲାଣି। ଆଉ ଉପର କାମ, ପାରାଭାଡ଼ିଆ କାମ ବି ଚାଲିଛି। ଚକର ଯେଉଁ ଚକ ନିର୍ମାଣ ହେଇଛି ତଳେ, ତାର ଫାଉଣ୍ଡେସନଟା ସେ ବର୍ତ୍ତମାନ ରଙ୍ଗ ଚାଲିଛି। ଆଉ ଏଇଭଳିଆ ସବୁ ଚାଲିଛି। ଆମେ ଖରା ବର୍ଷା କିଛି ସବୁ ସହି ଏ କାମ କରୁଛୁ।
ଆମେ ରଥର ସମ୍ପୂର୍ଣ୍ଣ ଚକ ପାଖରୁ ଆରମ୍ଭ କରି ତା'ର ବରଣ୍ଡା, ଖୁଣ୍ଟି ଆଉ ସିଂହାସନ ଏ ସମ୍ପୂର୍ଣ୍ଣ ରଙ୍ଗ ସବୁ ହେଉଛି। ଆଉ ପାର୍ଶ୍ୱ ଦେବାଦେବୀ ସବୁ ରଙ୍ଗ ବି ଚାଲିଛି। ଆଉ ଘୋଡ଼ା, ସାରଥି ସେ ବି ରଙ୍ଗ କାମ ଚାଲିଛି।
ତୁଳସୀ କ୍ଷେତ୍ରରେ ରଥଯାତ୍ରାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ, ଆଧ୍ୟାତ୍ମିକ ଉଲ୍ଲାସ ଓ ଆଗ୍ରହ ଦିନକୁ ଦିନ ବୃଦ୍ଧି ପାଉଛି।